ଯୋଉଠି ମା ଗଙ୍ଗା ରହିବେ, ସେଠି ଶିବ ତ ରହିବେ।
ଆଜ୍ଞା, ଠିକ କଥା। ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ, ଆପଣ ଦେଖୁଛନ୍ତି ଅଭିଜ୍ଞାନ। ଆଜି ମୁଁ ଆପଣଙ୍କୁ ବୁଲେଇ ନେବି କେଉଁଝର ବ୍ଲକ 3ରେ, ଯେଉଁଠିକି ଆମେ ଯିବା ଗୋନାସିକା ଗୁପ୍ତ ଗଙ୍ଗା, ଯେଉଁଠୁ ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଆମେ ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗଟିକୁ। ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ତେଲକୋଇରୁ କାଞ୍ଜିପାଣି ଘାଟରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ ଗୋନାସିକା ଗୁପ୍ତଗଙ୍ଗା ବ୍ଲଗଟିକୁ।
ଗୋନାସିକା ଗୁପ୍ତଗଙ୍ଗା, ଯାହା ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ଓ ଓଡ଼ିଶାର ପବିତ୍ର ନଦୀ କୁହାଯାଉଥିବା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଓଡ଼ିଶାର କେନ୍ଦୁଝର ସ୍ଥିତ ଗୋନାସିକା ଏକ ଘନ ଜଙ୍ଗଲ, ସୁଉଚ୍ଚ ପର୍ବତମାଳା ମଧ୍ୟରେ ଅବସ୍ଥିତ। କହିବାକୁ ଗଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 210 କିଲୋମିଟର ଦୂରରେ ପଡ଼ୁଥିବା ବେଳେ କେନ୍ଦୁଝରର ସଦର ମହକୁମା ଠାରୁ ଏହା 30ରୁ 35 କିଲୋମିଟର ଦୂରରେ ପଡ଼େ। ଯଦି ଆପଣ କେବେ ଗୋନାସିକା ଗୁପ୍ତଗଙ୍ଗା ବୁଲିବାକୁ ଆସିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଅକ୍ଟୋବରରୁ ଫେବୃଆରୀ ମାସରେ ମଧ୍ୟରେ ଆସନ୍ତୁ। ଯଦି ଟାଇମିଂ କଥା କହିବା, ତ ସକାଳ 8ଟାରୁ ସନ୍ଧ୍ୟା 6 ଯାଏ ଖୋଲା ରହୁଛି। ଏଠିକି ଡାଇରେକ୍ଟ କୌଣସି ବସ୍ ଯିବା ଆସିବା କରୁନାହିଁ। ତ ନିଜେ ଯଦି ଆପଣ କେବେ ଆସିବାକୁ ଚାହାନ୍ତି, ତ ନିଜର ବାଇକ୍ ବା କାର୍ ନେଇ ବା ଟ୍ୟାକ୍ସି ରେଣ୍ଟ କରି ମଧ୍ୟ ଆସିପାରିବେ। ତ ଏହାର ଉଚ୍ଚତା କଥା କହିବାକୁ ଗଲେ, ଏହା ଉଚ୍ଚତା ହେଉଛି 650 ମିଟର। ଏହି ଜଙ୍ଗଲ ମଧ୍ୟରେ କିଛି ଛୋଟ ଛୋଟ ଗାଁ ମଧ୍ୟ ଅଛି, ଯେଉଁଥିରେ କି ଓଡ଼ିଶାର ପ୍ରସିଦ୍ଧ ଜନଜାତି ଜୁଆଙ୍ଗ ଜାତିର ଲୋକମାନେ ବସବାସ କରନ୍ତି। ଏଠିକାର ପ୍ରସିଦ୍ଧ ସ୍ଥାନ ହେଉଛି ବ୍ରହ୍ମେଶ୍ୱର ମନ୍ଦିର, ଯାହାକି ବୈତରଣୀ ନଦୀ କୂଳରେ ଅବସ୍ଥାପିତ। ଇତିହାସ କହେ, କେନ୍ଦୁଝରର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ 1654 ଖ୍ରୀଷ୍ଟାବ୍ଦରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହାକୁ ନିର୍ମାଣ କରିଥିଲେ। ଏଠି ମହାଦେବଙ୍କର ପୂଜା ହୁଏ। ଆପଣମାନେ ନାମରୁ ବୁଝିପାରୁଥିବେ, ବ୍ରହ୍ମେଶ୍ୱର, ବ୍ରହ୍ମା ଆଉ ଈଶ୍ୱରଙ୍କ ପୂଜା ହେଉଥିବାରୁ ଏହାର ନାଁ ବ୍ରହ୍ମେଶ୍ୱର ହେଉଥିବ ବୋଲି ମୁଁ ଅନୁମାନ କରୁଛି। ଏଠି ଆପଣମାନେ ଦେଖିପାରୁଥିବା ଝରଣାଟି ହେଉଛି ବୈତରଣୀ ନଦୀ। ଏହି ପ୍ରତିମାଟି ହେଉଛି ମା ଗଙ୍ଗାଙ୍କ ପ୍ରତିମୂର୍ତ୍ତି। ଏହି ଝରଣାଟି ପାହାଡ଼ ଉପରୁ ସୃଷ୍ଟି ହେଇଛି। ଚାଲନ୍ତୁ ଉପରକୁ ଯିବା ଏବଂ ବୁଲିକି ଦେଖିବା ଆକ୍ଚୁଆଲି କେଉଁ ଜାଗାରୁ ଏହି ପାଣି ବାହାରୁଛି। ଏହାର ରହସ୍ୟ କଥା କହିବାକୁ ଗଲେ ଗୋନାସିକା ଗୁପ୍ତ ଗଙ୍ଗା ନାମରେ ପ୍ରସିଦ୍ଧ। ତ ଗୋଟିଏ ଜାଗାରୁ ଗୁପ୍ତ ହୋଇ ଅନ୍ୟ ଜାଗାରେ ବାହାରୁଥିବାରୁ ଏବଂ ବୈତରଣୀର ଅନ୍ୟ ନାମ ଗଙ୍ଗା ହେଇଥିବାରୁ ତ ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ଆମେ ତ ପହଞ୍ଚିଗଲେଣି, ତ ଚାଲନ୍ତୁ ଉପରକୁ ଯାଇ ମାଙ୍କ ଦର୍ଶନ କରିବା।
ଏବେ ଆମେ ଗୋନାସିକା ପାଖରେ ପହଞ୍ଚି ଯାଇଛୁ। ଏଇ ସିଡ଼ି ଉପରେ ଗଲେ ଆପଣ ଦେଖିପାରିବେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ବ୍ଲଗଟିକୁ। ଏଠି ଆପଣ ଜୋତା ରଖିକି ଯିବେ। ତ ଆସନ୍ତୁ ଆଗ ଗଣିବା ସିଡ଼ି କେତେ ଅଛି।
ବହୁତ ଗୁଡ଼ାଏ ସିଡ଼ି ଅଛି। ଫିଟନେସ୍ର ଘୋର ଅଭାବ। ଆମ କ୍ୟାମେରାମ୍ୟାନ୍ ଆଗେ ଆଗେ ଆଉ ମୁଁ ପଛେ ପଛେ। ଭିଡ଼ିଓ ତ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କୁହନ୍ତୁ ବୈତରଣୀ ନଦୀ କେଉଁ କେଉଁ ଜିଲ୍ଲା ଦେଇ ଯାଇଛି? ଆପଣ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଠି ମା ଗଙ୍ଗାଙ୍କ ସହ ମହାଦେବ ଶିବ ମଧ୍ୟ ପୂଜା ପାଆନ୍ତି। ଏଇ ଦେଖନ୍ତୁ ଏହି ଅଲୌକିକ ଦୃଶ୍ୟଟିକୁ। ଗାଈର ନାକ ଫୁଡ଼ାରୁ ବୈତରଣୀ ନଦୀ ବାହାରୁଛି ଏବଂ ବାବା ମହାଦେବଙ୍କ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଛି। ଉପରେ ମା ଗଙ୍ଗା ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସତରେ କେତେ ଅଲୌକିକ ଏବଂ ଚମତ୍କାର ଦୃଶ୍ୟ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ନିଶ୍ଚିନ୍ତ ଆପଣ ଗୋନାସିକା ଆସନ୍ତୁ ଏବଂ ଏ ଦୃଶ୍ୟଟିକୁ ନିଜ ଆଖିରେ ଦେଖନ୍ତୁ।
ଆଜି ଆମର ଏଠିକାର ଆଚାର୍ଯ୍ୟ ତପସ୍ୱୀ ଦାସ ମହାଶୟ ଆମ ସହ ଅଛନ୍ତି।
ସ୍ୱାଗତ କରୁଛୁ ଆମ ପ୍ରୋଗ୍ରାମକୁ।
ଏଇଟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏଇଟା। ଆଉ ଏଇଟା ମାନେ ଗୁପ୍ତ ଗଙ୍ଗା ବି କୁହାଯାଏ, କାହିଁକି ନା ଏଇ ପାଖରେ ଯେଉଁ ଗାଁଟା ଅଛି, ସେଇ ଗାଁରେ ପାଣିଟା ଗୁପ୍ତ ହେଇଯାଏ, ସେଇଥିପାଇଁ ଗୁପ୍ତ ବୋଲି କୁହାଯାଏ। ଯାଇ 2 କିଲୋମିଟର ଦୂରରେ ପୁଣି ସେଟା ପୁଣି ବାହାରିଛି, ସେ ଶିବ ମନ୍ଦିର ପାଖରେ, ବ୍ରହ୍ମେଶ୍ୱର ଶିବ ମନ୍ଦିର। ହଁ।
କୋଉ ଟାଇମରେ ଆଜ୍ଞା ବେଶୀ ମାନେ ଭକ୍ତଙ୍କ ଭିଡ଼ ଜମେ?
ମକର, ବାରୁଣୀ, ବୋଲବମ୍ ଆଉ ଜାନୁଆରୀ 1, 31 ତାରିଖ ଡିସେମ୍ବର, ଏସବୁ ପୁରା ବହୁତ ଭିଡ଼ ହୁଏ, ଜାଗା ପାଇବନି ଜାଗା ମାନଙ୍କରେ ବାବା।
ଏଠି ମାନେ କହିବାକୁ ଗଲେ କୋଉ ଦେବତାଙ୍କ ପୂଜା ବେଶୀ?
ଏଇଠି ଗଙ୍ଗା ମାତାଙ୍କ ପୂଜା ହୁଏ।
ଗଙ୍ଗା ମାତା, କିନ୍ତୁ ଆମେ ଦେଖିବାକୁ ପାଉଛୁ ଏଠି ବାବା ଶିବଙ୍କର ମଧ୍ୟ
କରାହେଇଛି। ଯୋଉଠି ମା ଗଙ୍ଗା ରହିବେ, ସେଠି ଶିବ ତ ରହିବେ।
ଆଜ୍ଞା, ଠିକ କଥା। ୟାର ଇତିହାସ ବିଷୟରେ କିଛି ଆପଣ ଯଦି କହିପାରିବେ?
ୟାର ଇତିହାସ ତ ଏଇଟା ହଜାର ହଜାର ବର୍ଷ ପୂର୍ବର ଜିନିଷ ଇଏ। ଆଉ ଏଇସବୁ ଜିନିଷ ହେଲା ମାଷ୍ଟରପିସ୍ ଜିନିଷ। ୟାର କିଏ ମାନେ ଡୁପ୍ଲିକେଟ୍ ବନେଇ ପାରିବ ମାନେ ବହୁତ କିଛି ମନ୍ଦିର ଯେଉଁ ତୀର୍ଥସ୍ଥଳ ଅଛି, ତାର ସବୁ ମାନେ କରିହବ, କିନ୍ତୁ ଏଟାକୁ କିଏ କରିପାରିବେନି, କାହିଁକି ନା ଏଟା ତ ନଦୀର ଜନ୍ମସ୍ଥାନ, କେହି କରିପାରିବେନି।
ଆଜ୍ଞା ଆଜ୍ଞା ଠିକ।
ନଦୀର ଜନ୍ମସ୍ଥାନ ସିଏ ହେଲା ମାନେ ସିଙ୍ଗଲ, ଏଇଟା କିଏ ବନେଇ ପାରିବେ। ବାକି ମନ୍ଦିର ଜଗନ୍ନାଥ ଆଉ ଯେତେ ସବୁ ତାରିଣୀଙ୍କର ମନ୍ଦିର ସବୁ ବନେଇ ହେବ, ଗାଁ ଗଣ୍ଡାରେ ବନଉଛନ୍ତି ଶିବଙ୍କ ମନ୍ଦିର, କିନ୍ତୁ ଏଟା କିଏ ବନେଇ ପାରିବେନି। ସେଇପାଇଁ ଇଏ ହେଲା ମାନେ ବହୁତ ମାନେ ଦୁର୍ଲଭ ଜିନିଷ। ଆଉ ଓଡ଼ିଶାରେ ତ ସେ କେନ୍ଦୁଝର ସେ ଖଣି ଆଉ ବୈତରଣୀ ଆଉ ତାରିଣୀ ଆଉ ହଁ।
ଆଉ ଗୋଟେ କଥା ପଚାରିବାକୁ ମୁଁ ଚାହିଁବୁ, ଆପଣ ଏଠି ମାନେ କେମିତି?
ଏଇ ମୁଁ 8-9 ବର୍ଷ ହେଲା ରହୁଛି, ଏଇ ଘରେ ରହୁଛି।
ଏଠି ଦେଖିବାକୁ ଗଲେ ସୁବିଧା ସୁଯୋଗ ନାହିଁ, ଆପଣ ଏମିତି ଅନ୍ଧାର ଘରେ କେମିତି ଜୀବନ
ଏଇ ଘରଟା। ମୋ ରହିବାଟା ଭଲ ଲାଗୁ, ମତେ ଭଲ ଲାଗୁଛି ବାବା।
ଶାନ୍ତ
ଶାନ୍ତ ପରିବେଶ ପାଇଁ ଭଲ ଲାଗୁଛି।
ରୋଷେଇବାସ କେମିତି କଣ?
ନିଜେ ନିଜେ ସବୁ କରୁଛି।
ନିଜେ ସ୍ୱାତି?
ହଁ, ସାଦା, ପୁରା ସାଦା। ହଁ, ଜେନେରାଲ ଖାଇବା। ଆଉ ଅନ୍ଧାର ଏଠି, ରାତିରେ ଲାଇନ୍ ଫାଇନ୍ କିଛି ନାହିଁ।
କେମିତି କଣ?
ଅଲେଖ ଅନନ୍ତ ଅନ୍ଧକାର ଏଠି ବାବା, ଆଉ କିଛି ନାହିଁ ଏଠି ରାତିରେ।
ଏଠି ମାନେ ଜୀବଜନ୍ତୁଙ୍କ ଭୟ କେତେ ଆପଣଙ୍କୁ ଲାଗେନି?
ନାଇଁ, ଏଇଟା ତ ଭଲ ଲାଗେ ମୋତେ ବାବା, ଆମକୁ ତ ଭଲ ଲାଗେ ଏଗୁଡ଼ା। ହଁ, ଆମେ ଦେଖୁ ସବୁବେଳେ, ଭଲ ଲାଗେ ବାବା।
ମାନେ କେମିତି, ମାନେ ହାତୀ ବାଘ ସେମିତି କିଛି ସେଠି ନୁହନ୍ତି?
ସବୁ ଅଛନ୍ତି ବାବା।
ଅଛନ୍ତି?
ଅଛନ୍ତି, ହଁ। ଭାଲୁ ବହୁତ, ମାଳ ମାଳ ଭାଲୁ, ବାରହା।
ଆପଣ କେବେ
ପୂଜାରୀ ମାନେ ଅଛନ୍ତି, ମାନେ ପଳେଇବେ, ଏଇ ସଞ୍ଜ ହେଲେ ପଳେଇବେ, ରହିବେନି କିଏ।
ଆପଣ କେବେ ଏଠି ମାନେ ଅପ୍ରୀତିକର ସ୍ଥିତିର ସାମ୍ନା କରିନାହାନ୍ତି?
ନାଇଁ।
ମାନେ ଯେମିତି ବନ୍ୟଜନ୍ତୁଙ୍କ?
ନାଇଁ, ଦେଖିଛି, ପାଖରେ ପାଖରେ ପଳେଇଛନ୍ତି ସାପଠୁ, ବାରହାଠୁ, ନାନାଦି ପ୍ରକାର ବିଷାକ୍ତ ସାପଠୁ। ତାଙ୍କ ଉପରେ ମୋ ଗୋଡ଼ ପଡ଼ିଛି, କିନ୍ତୁ କାମୁଡ଼ି ନାହାନ୍ତି କିଏ, ଭଗବାନ ଦୟାରୁ।
ଆଜ୍ଞା ଆଜ୍ଞା
ତ ଆଗକୁ କ'ଣ ହବ ସେଟା କହିହେବନି, ପ୍ରଭୁର ମାଲିକ ଇଚ୍ଛା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ।
ଆପଣମାନେ ଦେଖିଲେ ଏଇ ଗୋନାସିକା ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ କେନ୍ଦୁଝରର ହେଇଥିବେ ବା ଆପଣ ଆମ ଓଡ଼ିଶାକୁ ପ୍ରକୃତିକୁ ଭଲ ପାଉଥିବେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ସିନେମାଟିକ୍ ଲାଗିଛି ତ ଲିକୁନ ପାଇଁ କମେଣ୍ଟ କରିବେ, କାରଣ ଲିକୁନ କ୍ୟାମେରାରେ ସବୁ ଆପଣଙ୍କୁ ଦେଖାଉଛନ୍ତି। ତ ପୁଣି ଦେଖା ହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।